ବହୁତ କଷ୍ଟ ଭାଇ, ପାହାଡ଼ ଚଢ଼ି ଚଢ଼ି ଥକି ଗଲୁ ଆମେ ତ, ଅଧା ବାଟରେ ବସି ଦେଇଛୁ। ତ ଚାଲ, ଭଲସେ ବସାଇବା, ରେଷ୍ଟ କରିବା ପାଇଁ ନାଇଁ ଦେବାର ସେମାନେ। ଚାଲ, କାଣା କରିବା, ବହୁତ ଥାକି ରାସ୍ତା ତ ଖରାପ ଅଛେ ଭାଇ ବହୁତ। ତ ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ଆଶା କରେ ଭଲ ଥିବେ। ତ ଆର୍ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଚାଲ, ଆଜି ହେଲା ଆମେ ଗୋଟେ ଗାଁ ଯାଉଛୁ, ଯେନ୍ଟାକି ପ୍ରାୟ କମ୍ ଲୋକ ଦେଖିଥିବେ, ବାର୍ଷିକନା, ବିରାଗୁଡ଼ା, ଗମ୍ଭାରୀଗୁଡ଼ା, ମୁଣ୍ଡିଚୁଆଁ। ଆମେ ଏବେ ସକାଳୁ ବାହାରି ପଡ଼ିଛୁ। ଯିବା, ଏବେ ଆମେ ରାମପୁରରେ ଅଛୁ। ତ ଆମର ଗୋଟେ ଅସୁବିଧା ହେଇଯାଇଛି ଭାଇ, ଯିବା ସମୟରେ ଆମର ଗୋଟେ ଗାଡ଼ି ପଙ୍କଚର ହେଇଯାଇଛି, ଗ୍ୟାରେଜ ବାଲାକେ ଜଗିଛୁ ବନାଇବା ପାଇଁ। ତ ଦେଖିପାରୁଥିବ ଏ ଗାଡ଼ି ଆମର, ଆମେ ଗ୍ୟାରେଜ ବାଲା ଫୋନ୍ କରିଥିଲୁ, ତ ବହୁତ ସେମାନେ ଲେଟ୍ରେ ଆସିବେ। ତ ଆମେ ବର୍ତ୍ତମାନ ଗୋଟେ ଗାଡ଼ିରେ ତିନି ଲୋକ ଯିମୁ। ତ ସେମାନେ ଏ ଗାଡ଼ି ନେଇକରି ଆସିବେ ବନେଇ କରି, ରାମପୁରରେ ଅଛନ୍। ତ ଆମେ ଏ ଗାଡ଼ିରେ ଯାଉଛୁ। ତ ଚାଲ ଯିମା। ଇହାଦେ ଆମେ ଟିକେ କଲମପୁରରେ ନାସ୍ତା କରମୁ ଆରେ ଯିମୁ। ଚାଲ, ନାସ୍ତା ଟିକେ କରୁ, ତାପରେ ଯିମା। ପାଖାପାଖି ପହଞ୍ଚି ଗଲୁ ନା ବାର୍ଷିକନା, ପାହାଡ଼ ତଲେ ଅଛି। ଏଇଟା ହେଲା ବାର୍ଷିକନା। ତ ଆମର ଟିକେ କାମ ଅଛି ଉପର ଆଡ଼େ ଟିକେ। ତ ଆଗକେ ଅଛି ଆମର ବିରାଗୁଡ଼ା, ଗମ୍ଭାରୀଗୁଡ଼ା, ଭଟାପଡ଼ା ମାନେ। ତ ଆଗକେ ଯିମୁ ଆମେ। ତ ଗାଡ଼ି ଆମେ ଏମିତି ରଖିଦେଇଛୁ ଏଟା। ତ ଚାଲ ଟିକେ ଦେଖ ଭାଇ, ଆଗକେ ବାଉଁଶରେ କେନ୍ତା ବନେଇଛୁ ଘରଟା। ତ ଭାଇ, ଏବେ ଆମେ ବାର୍ଷିକନା ଗାଡ଼ି ରଖିଥିଲୁ, ଆଉ ଆଗକେ ଗୋଟେ ଗାଁ ଅଛି, ଯାଉଛୁ ଗମ୍ଭାରୀଗୁଡ଼ା। ଗମ୍ଭାରୀଗୁଡ଼ାରେ ବି ଦୁଇ ଚାରି ଘର ଅଛନ୍, ବେଶୀ ନାଇଁ, ବାକି ସବୁ ତଲେ ପଲେଇ ଆଇଲେନେ। ତ ଚାଲ ଯିବା, ସେଠି ବି ଟିକେ କାମ ଅଛେ। ଇଆଡ଼େ ବାର୍ଷିକନା ବି କାମ ଅଛେ, ମୁଣ୍ଡିଚୁଆଁ କାମ ଅଛେ, ବିରାଗୁଡ଼ା ଆଉ ଗମ୍ଭାରୀଗୁଡ଼ା, ଚାରିଟା ଗାଁ। ତ ଆସିଛୁ ଯେତେବେଲେ ଚାରିଟା ଗାଁର କାମ ସରେଇ କରି ହିଁ ଯିମୁ। ତ ଆଜି ଗୋଟେ ମାନେ ଘରେ ଯାଉ ଯାଉ 7-8 ବି ବାଜିପାରେ। ଦେଖ ରାସ୍ତା ଭାଇ, କେନ୍ତା ଚାଲିକରି ଯିବାକୁ ପଡୁଛେ। ଦେଖ ଭାଇ। ତ କିଛି ଦିନ ପରେ ଯାଇଥିଲୁ ଗୋଟେ ଦେରଲାଟି ଗାଁ। ତ ଆଜି ଆମେ ଆସିଛୁ ବାର୍ଷିକନା ସାଇଡ୍। ସିଆଡ଼େ ଇଆଡ଼େ ବି ସେମ୍ ପ୍ରୋବ୍ଲେମ୍ ଭାଇ। ତ ରାସ୍ତା ବି ଠିକ୍ ନାହିଁ। ତ ଇଆଡ଼େ ବି ସବୁ ବଜାର ଘାଟ ଯିବା ପାଇଁ, ହସ୍ପିଟାଲ ଯିବା ପାଇଁ, କିଛି ମାନେ ପଢ଼ାପଢ଼ି କରିବା ପାଇଁ ବହୁତ ଅସୁବିଧା। ଆର୍ ପାଣି ବି, ତାଙ୍କର ପାଣିରେ ବି ସମସ୍ୟା ଅଛେ। ଉପରେ ସିଆଡ଼େ ବି ଗୁଟେ ଖଣ୍ଡେ ଝରଣା ଅଛେ, ଝରଣାରୁ ପାଣି ବାହାରସି। ଆଉ ନଲକୁଆଟେ ବହୁତ ବର୍ଷ ତଲେ କୁଡ଼ିଥିଲା, ଆଗରେ ଉପରେ କେନ୍ତା କରି କୁଡ଼ିଥିଲେ ମୁଇଁ ତ ନାଇଁ କହିପାରେ। ତ ସେଟା ଅଛି, ସେ ନଲକୁଆ ଏବେ ନାଇଁ ଚାଲବାର୍ ନା। ଭାଇ, ପହଞ୍ଚି ଗଲୁ ଆମେ ଗମ୍ଭାରୀଗୁଡ଼ା। ହଏ, ଗାଁନେ ତ କିଏ ନାଇଁ ନା ପର ଲାଗୁଛେ। ଓ ନଲକୁଆ ତ କହିଥିଲି କି ନାଇଁ ଭାଇ?
ଏ ଦେଖ, ନଲକୂଅ ଗୋଟେ ଅଛେ, ବହୁତ ଆଗରୁ କୁଡ଼ା ଯାଇଛେ, ତ ଏଟା ପାଣି ବି ନାଇଁ ବାହାରବାର ନା ବୋଧେ। କିଏ ବି ନାଇଁ ନା ଲାଗୁଛି। ଏ ଘରେ ଲୋକ ଛେଲ ମାନେ ଅଛ କି ବାବା? ଅଛ କି? ଓହୋ, ଗଲେ ନା କାଇଁ ସବୁ ବୋଲୁଥିଲୁ ଆମେ ତଲ ବାଟେ। କେତେ ଘର ଅଛ? ଓହୋ। ପାହାଡ଼ ଉପରେ ଭାଇ ପୁରା। ନଲକୂଆ ତ ଦେଖିଲେ, ନଲକୂଆରେ ତ ପାଣି କିଛି ନାଇଁ ବାହାରିବା। ଏଇଟା ଗୋଟେ ସୋର୍ସ, ଆଉ ଗୋଟେ ସୋର୍ସ ଅଛେ, ଆପଣମାନଙ୍କୁ ଦେଖାବି। ତ ଚାଲ, ଆଉ ଗୋଟେ ସୋର୍ସକେ ଯାଉଛୁ ଆମେ। ତ ଭାଇ, ଏଇଟା ଗୋଟେ ଦେଖ ସୋର୍ସ, ପଥର ଦେଖ ଭାଇ, ଇଆଡ଼େ ପଥର ଅଛି, ପାଣି ବାହାରୁଛେ, ପୁରା ଭିତରକେ ପାଣି ବାହାରୁଛେ ଭାଇ। ଦେଖୁଥିବ। ଇ লগର ପାଣି ତ ଏଇ ସୋର୍ସର ପାଣି, ଏଇ ଝରଣାର ପାଣି ଏକା ପିଇସନ୍, ଗାଧସନ୍, ରୋଷେଇ କରିବା ପାଇଁ।